କବିତାର ଶୀର୍ଷକ ସ୍ତ୍ରୀ। ସତରେ ସେ ସ୍ତ୍ରୀ ନାମକ ଶବ୍ଦଟି ଶୋଭାପାଏ ଚାରିକାନ୍ଥ ମଧ୍ୟରେ। ସତରେ ସେ ସ୍ତ୍ରୀ ନାମକ ଶବ୍ଦଟି ଶୋଭାପାଏ ଚାରିକାନ୍ଥ ମଧ୍ୟରେ, ଶୋଭାପାଏ ଏକ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ, ସଂସ୍କାର ନାମକ ଓଢ଼ଣା ତଳ ମଧ୍ୟରେ, ସଂସ୍କାର ନାମକ ଓଢ଼ଣା ତଳରେ। ସତରେ ସ୍ତ୍ରୀ ନାମକ ଶବ୍ଦ ଶୋଭାପାଏ ଚାରିକାନ୍ଥ ମଧ୍ୟରେ। ସତରେ ସେ ସ୍ତ୍ରୀ ନାମକ ଶବ୍ଦ ଶୋଭାପାଏ ବହିର ପୃଷ୍ଠା, ନାଟକ, ସିନେମାରେ, ସବୁ ହୃଦୟକୁ ଆକୃଷ୍ଟ କରେ ରୂପ ସୌନ୍ଦର୍ଯ୍ୟରେ। କାଳେ ଦୁହିତା ହୋଇ ଜଳିବାରେ ତାର ତମାମ ଜୀବନ ସାର୍ଥକ ଲଭେ। କାଳେ ଦୁହିତା ହୋଇ ଜଳିବାରେ ତାର ତମାମ ଜୀବନ ସାର୍ଥକ ଲଭେ। ସତରେ ସେ ସ୍ତ୍ରୀ ନାମକ ଶବ୍ଦ ଶୋଭାପାଏ ଚାରିକାନ୍ଥ ମଧ୍ୟରେ। ସଜା ହୁଏ ଘରର ଡ୍ରଇଂ ରୁମରେ, ସେ ସଜା ହୁଏ ଘରର ଡ୍ରଇଂ ରୁମରେ, ରାତି କାଟିବାକୁ ବାସର ସେଜରେ, ଲୋଡ଼ା ହୁଏ ଗୃହ କାର୍ଯ୍ୟ କରିବାରେ, ପରକୁ ଆପଣା କରି ବଞ୍ଚିବାରେ। ସତରେ ସେ ସ୍ତ୍ରୀ ନାମକ ଶବ୍ଦ ସତୀତ୍ୱର ଅଗ୍ନି ପରୀକ୍ଷା ଦେବାରେ, ଶବରୀର ମାତୃତ୍ୱର ଅପେକ୍ଷାରେ, କଷଟି ପଥରରେ ଘର୍ଷଣ ଛେଦନ ପରେ କେବଳ ପର ଝିଅ ପର ହେଇକି ରହେ। କଷଟି ପଥରେ ଘର୍ଷଣ ଛେଦନ ପରେ କେବଳ ପରଝିଅ ସେ ପର ହୋଇକି ରହେ। ସତରେ ସତରେ ସେ ସ୍ତ୍ରୀ ନାମକ ଶବ୍ଦ ଶୋଭାପାଏ ଚାରିକାନ୍ଥ ମଧ୍ୟରେ।